ବର୍ତ୍ତମାନ ନଜର ପକାଇବା ବରଗଡ଼ ଲୋକସଭା ଅଧୀନରେ ଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ଥିତି କ'ଣ ରହୁଛି, ପିପିଏଲ୍ ନ୍ୟୁଜ୍ର ପ୍ରେଡିକ୍ସନ୍ କ'ଣ ରହୁଛି, ଏକ୍ଜିଟ୍ ପୋଲ୍ର ରିପୋର୍ଟ କ'ଣ ରହୁଛି, ଯାହାକୁ ଆଧାର କରିବା ପାଇଁ ଆପଣଙ୍କୁ କହୁଛୁ। ବର୍ତ୍ତମାନ ଗୋଟି ଗୋଟି ନଜର ପକାଇବା। ବର୍ତ୍ତମାନ ପ୍ରଥମ ଦେଖିବା, ବର୍ତ୍ତମାନ ପ୍ରଥମ ଯାହା ଆପଣ ଦେଖୁଥିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତୁଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଥିଲା ଯେତିକି ପ୍ରଦୀପ ପୁରୋହିତ ବିଜେପିରୁ ପ୍ରାର୍ଥୀ ଥିଲେ, କିନ୍ତୁ ଯାହା ବର୍ତ୍ତମାନ ଆକଳନ ଦେଖାଉଛି ପ୍ରଦୀପ ପୁରୋହିତକୁ ହାରିବାର ସାମ୍ନା କରିବାକୁ ପଡ଼ିପାରେ, କାରଣ ଏଠାରେ ବିଜେଡିର ଯିଏ ଅଛନ୍ତି ବିଜୟ ରଞ୍ଜନ ସିଂ ବରିହା, ସେ ଜିତୁଛନ୍ତି, ବିଜେଡି ଏଠୁ ଜିତୁଛି। ତ ସେହିପରି ବିଜେପୁର ନିର୍ବାଚନ ମଣ୍ଡଳୀ, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରତିଦ୍ୱନ୍ଦିତା କରିଥିଲେ, ସେଠାରେ ମଧ୍ୟ ନବୀନ ପଟ୍ଟନାୟକ ଜିତୁଛନ୍ତି, ବିଜେଡି ଜିତୁଛି। ସେହିପରି ବରଗଡ଼ ନିର୍ବାଚନ ମଣ୍ଡଳୀ, ବରଗଡ଼ରେ ବିଜେଡି ଜିତୁଛି। ଅତାବିରାରେ ମଧ୍ୟ ବିଜେଡି ଜିତୁଛି। ଆପଣ କହି ରଖେ, ଏ ବରଗଡ଼ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିଥିଲା ବିଜେଡି। ନବୀନ ପଟ୍ଟନାୟକ ନିଜେ ଏହି ନିର୍ବାଚନ ମଣ୍ଡଳୀ ବିଜେପୁର ଲଢ଼ି ସେଠାରେ ପ୍ରଭାବ ପକାଇବାକୁ ଚେଷ୍ଟା କରିଥିଲେ, ପାଖାପାଖି ସଫଳ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଦେଖିବା, ଯଦି ଆମେ ଦେଖିବା ଭଟଲିକୁ ଯଦି ଦେଖିବା, ଭଟଲି ବିଧାନସଭାରେ ବିଜେପି ଜିତୁଛି। ବିଜେପି ଏଠି ଖାତା ଖୋଲିଛି ବରଗଡ଼ରେ। ଆଉ ବ୍ରଜରାଜନଗର ବିଜେଡି ଆଉ ଝାରସୁଗୁଡ଼ା ମଧ୍ୟ ବିଜେଡି ଖାତାକୁ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠୁଛି, ଯେହେତୁ ବରଗଡ଼ ନିର୍ବାଚନ ଲୋକସଭା ନିର୍ବାଚନ ଅଣ୍ଡରରେ ଥିବା ସାତୋଟି ଯାକ ବିଧାନସଭା ଯଦି ଆମେ ନଜର ପକାଇବା, ଛଅଟିରେ ବିଜେଡି ବାଜିମାତ କରିବାକୁ ଯାଉଛି ଆଉ ଗୋଟିଏ ମାତ୍ର ଯାଉଛି ବିଜେପି ଖାତାକୁ। ନିଶ୍ଚିତ ଭାବରେ ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରେ, ଯେଉଁମାନେ ବିଜେଡିର ସପୋର୍ଟର ଅଛନ୍ତି ସେମାନଙ୍କ ପାଇଁ ବରଗଡ଼ରୁ ଶୁଭ ଖବର ଆସିବାକୁ ଯାଉଛି। ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଦେଖୁଥିବେ, ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସୁଇପ୍ କରିବାକୁ ଯାଉଛି ବିଜେଡି ଆଉ ଗୋଟିଏ ଯାଉଛି ବିଜେପି ଖାତାକୁ। ଆଉ ଥରେ କହି ରଖୁଛୁ, ପଦ୍ମପୁରରୁ ପ୍ରଦୀପ ପୁରୋହିତ ପରାସ୍ତ ହେବାର ଯାହା ଅଛି ଦେଖାଯାଉଛି, ଆକଳନ ରହିଛି, ସେଠି ବିଜେଡି ଜିତୁଛି। ବିଜେପୁର ନବୀନ ପଟ୍ଟନାୟକ ଜିତୁଛନ୍ତି। ବରଗଡ଼ରୁ ଜିତୁଛନ୍ତି ଦେବେଶ ଆଚାର୍ଯ୍ୟ, ଯିଏ ବିଜେଡ଼ିରେ ଅଛନ୍ତି। ଆଉ ଅତାବିରାରୁ ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଯିଏ ମନ୍ତ୍ରୀ ଥିଲେ, ସେ ମଧ୍ୟ ଜିତୁଛନ୍ତି ସେଠୁ। ସେପରି ଭଟଲିରୁ ଇରାଶିଷ ଆଚାର୍ଯ୍ୟ ଜିତିଲେ, ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ, ତାଙ୍କୁ ଜିତିବାର ଯାହା ଆକଳନ ରହୁଛି, ଦେଖାଯାଉ କେତେ ସଫଳ ହେଉଛି। ବ୍ରଜରାଜନଗରରୁ ରାଧାରାଣୀ ପଣ୍ଡାଙ୍କୁ ହାରିବାର ସାମ୍ନା କରିବାକୁ ପଡ଼ିପାରେ, କାରଣ କିଶୋର ମହାନ୍ତି ସେଠୁ ଜିତିବାର ଦେଖାଯାଉଛି। ସେତେବେଳେ ଝାରସୁଗୁଡ଼ାରୁ ମଧ୍ୟ ନବକିଶୋର ଦାସ ଜିତୁଛନ୍ତି। ଏଇଭଳି ଭାବେ ବରଗଡ଼ର ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ଛଅଟି ଯାଉଛି ବିଜେଡି ଖାତାକୁ, ଗୋଟିଏ ଯାଉଛି ବିଜେପି ଖାତାକୁ। ସୁନ୍ଦରଗଡ଼ ଲୋକସଭା ଅଧୀନରେ ଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଦେଖିବା କେଉଁ ଆସନରେ କିଏ କାହା ପକ୍ଷକୁ ପ୍ରେଡିକ୍ସନ୍ ଯାଉଛି, କାହାର ଜିତିବାର ଚାନ୍ସ ଅଧିକା ଅଛି, କାହା ପକ୍ଷରେ ଲୋକମାନେ ଅଧିକ ମତ ଦେଇଛନ୍ତି, ଯାହା ଆମର ପ୍ରେଡିକ୍ସନ୍ କହୁଛି ତା ଉପରେ ନଜର ପକାଇବା। ଗୋଟିଏ ପରେ ଗୋଟିଏ ଆମେ ଯିବା। ପ୍ରଥମେ ଯିବା ତଲସରା। ତଲସରା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଥିଲା। ସେଠାରେ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ମାଝୀ, ସେ କି ପ୍ରେଡିକ୍ସନରେ ଆଗରେ ରହୁଛନ୍ତି, ତାଙ୍କୁ ଏ ସିଟ୍ ମିଳିପାରେ ବୋଲି ଯାହା ସୂଚନା ମିଳୁଛି। ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ଏଠାରେ ବିଜୟ ହେବାର ସମ୍ଭାବନା ଅଧିକା ଅଛି। ସେହିପରି ଯଦି ନଜର ପକାଇବା, ତଲସରା ଯଦି କଂଗ୍ରେସ ଖାତାକୁ ଯାଉଛି, ସେପଟେ ଦେଖିବା ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼। ସେଠାରେ କିନ୍ତୁ କଡ଼ା ଟକ୍କର ଥିଲା ବିଜେଡି ଆଉ ବିଜେପି ମଧ୍ୟରେ। ବିଜେପିର କୁସୁମ ଟେଟେ ଆଉ ବିଜେଡିର ଯୋଗେଶ କୁମାର ସିଂଙ୍କ ମଧ୍ୟରେ ଯେଉଁ କଡ଼ା ଟକ୍କର ଥିଲା, ସାରା ଓଡ଼ିଶାର ନଜର ସେଠି ମଧ୍ୟ କେନ୍ଦ୍ରୀଭୂତ ହୋଇଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ପ୍ରାଥମିକ ଆକଳନରୁ ଯାହା ଜଣାପଡ଼ୁଛି, ଆମର ପ୍ରେଡିକ୍ସନରୁ କୁସୁମ ଟେଟେ ଯିଏ ଅଛନ୍ତି ବିଜେପିର, ତାଙ୍କ ଖାତାକୁ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇପାରେ। କୁସୁମ ଟେଟେ ଯିଏକି ବିଜେପି ସେଠି ଜିତିପାରେ। ତୃତୀୟରେ ଦେଖିବାକୁ ଗଲେ ବୀରମିତ୍ରପୁର ଆସନ, ସେଠି ମଧ୍ୟ କଂଗ୍ରେସର ପଲ୍ଲା ଭାରି ରହିଛି। କଂଗ୍ରେସ ମଧ୍ୟ ସେଠି ଜିତିବାର ପସିବିଲିଟି ସୃଷ୍ଟି ହୋଇଛି। ଆଉ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଲୋକସଭା ଲୋକସଭା ମଣ୍ଡଳ ଯେଉଁ 7ଟି ଅଛି ନିର୍ବାଚନ ମଣ୍ଡଳୀ ବିଧାନସଭା, ତା 3ଟି ଆମେ ବର୍ତ୍ତମାନ ଆପଣଙ୍କୁ କହିସାରିଲୁଣି। ତଲସରାରେ କଂଗ୍ରେସର ପଲ୍ଲା ଭାରି ଅଛି, ବୀରମିତ୍ରପୁରରେ ମଧ୍ୟ ତ କଂଗ୍ରେସର ପଲ୍ଲା ଭାରି ଅଛି। ସୁନ୍ଦରଗଡ଼ରେ କିନ୍ତୁ ବିଜେପି ଆଗରେ ରହୁଛି ବା ବିଜେପି ପ୍ରେଡିକ୍ସନରେ ଆଗରେ ରହୁଛି, ଜିତିବାର ପସିବିଲିଟି ଅଛି। ବାକି 4ଟି ନିର୍ବାଚନ ମଣ୍ଡଳୀ ହେଉଛି ରଘୁନାଥପଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଆଉ ବଣାଇ। ଆମେ ଆପଣଙ୍କୁ କହି ରଖୁଛୁ, ଏ 4ଟି ଯାକ ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଲା ଭଳି ଲାଗୁଛି। ଏ 4ଟି ଯାକ ନିର୍ବାଚନ ମଣ୍ଡଳୀ ବିଜେଡି ଜିତିବାର ସମ୍ଭାବନା ଅଧିକ ଅଛି। ଆପଣଙ୍କୁ କହି ରଖୁଛି ପୁଣି ଥରେ, ରଘୁନାଥପଲ୍ଲୀରେ ଯିଏ ଅଛନ୍ତି ବିଜେଡିର ସୁବ୍ରତ ତରାଇ କୁହନ୍ତୁ, ରାଉରକେଲାରେ ଶାରଦା ନାୟକ କୁହନ୍ତୁ, ରାଜଗଙ୍ଗପୁରରେ ମଙ୍ଗଳା କିଷାନଙ୍କ କଥା କୁହନ୍ତୁ ବା ବଣାଇରେ ରଞ୍ଜିତ କିଷାନଙ୍କ କଥା କୁହନ୍ତୁ, ଏ 4ଟି ଯାକ ଆସନରେ ବିଜେଡି ଭଲ ସ୍ଥିତିରେ ଅଛି। ଯଦିଓ ଜଣାପଡୁଛି ଏ 4ଟି ଯାକ ଆସନ ବିଜେଡି ଖାତାକୁ ଯାଇପାରେ। ତ ମୋଟାମୋଟି ଭାବେ ସୁନ୍ଦରଗଡ଼ର 7ଟି ନିର୍ବାଚନ ମଣ୍ଡଳୀ ଭିତରୁ ଯେ ଦେଖିବା, ବିଜେଡି ଖାତାକୁ 4ଟି, କଂଗ୍ରେସ ଖାତାକୁ 2ଟି ଏବଂ ବିଜେପି ଖାତାକୁ ମାତ୍ର ଗୋଟିଏ ଲୋକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯିବାର ପ୍ରେଡିକ୍ସନ ଯାହା ଆମେ କରୁଛୁ, ପ୍ରେଡିକ୍ସନ ଯାହା ଅଛି ପିପିଏଲ୍ ନ୍ୟୁଜ୍ର। ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ପୁଣି ଥରେ ବିଜେଡି କ୍ୟାମ୍ପରୁ, କାରଣ ଯେମିତି ବରଗଡ଼ରେ ସେମାନେ କ୍ଲିନ୍ ସୁଇପ୍ କରିଥିଲେ 6ଟି ବିଧାନସଭା ଆସନ ବରଗଡ଼ରୁ ସେମାନେ ପ୍ରେଡିକ୍ସନ ଆଗରେ ଥିଲେ, ସେପରି ସୁନ୍ଦରଗଡ଼ରେ ମଧ୍ୟ 4ଟି ବିଧାନସଭା ଆସନରେ ଆଗରେ ରହୁଛନ୍ତି। କଂଗ୍ରେସ 2ଟି ଏବଂ ବିଜେପି ଖାତାକୁ ଗୋଟିଏ ଗଲା ଭଳି ଲାଗୁଛି। ଯଦି ଆମେ ନଜର ପକାଇବା କେନ୍ଦୁଝର ନିର୍ବାଚନ ମଣ୍ଡଳୀ, କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ, ତେବେ ପ୍ରଥମରୁ ଆପଣ ଦେଖନ୍ତୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ଯାହା ରହିଛି ସେଠାରେ ବିଜେପି ଆଗୁଆ ଥିଲା ଭଳିଆ ଜଣାପଡ଼ୁଛି। ପ୍ରେଡିକ୍ସନରେ ବିଜେପିର ଯିଏ ଧନୁର୍ଜୟ ଶାହ ସିଧୁ ଅଛନ୍ତି ସେ ଜିତିବାର ପ୍ରେଡିକ୍ସନ କହୁଛି। ସେହିପରି ଘସିପୁରାରେ, ଯୋଉଟାକି ସାରା ଓଡ଼ିଶାର ନଜର ଥିଲା, ଘସିପୁରା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବନାମ ବିଜେଡିର ମନ୍ତ୍ରୀ ଯିଏ ଥିଲେ ବଦ୍ରିନାରାୟଣ ପାତ୍ରଙ୍କ ମଧ୍ୟରେ ଲଢ଼େଇ ଥିଲା। କିନ୍ତୁ ପ୍ରେଡିକ୍ସନ ଯାହା କହୁଛି ବିଜେଡିର ବଦ୍ରିନାରାୟଣ ପାତ୍ର ସେଠୁ ଆଗରେ ଅଛନ୍ତି। ପ୍ରେଡିକ୍ସନରେ ବିଜେଡି ଘସିପୁରା ଆସନରୁ କବ୍ଜା କରିବାକୁ ଯାଉଛି। ସେପଟେ ଆନନ୍ଦପୁର ବିଧାନସଭାରେ ମଧ୍ୟ, ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଜୟଦେବ ଜେନା କଂଗ୍ରେସରୁ, ଭାଗୀରଥୀ ସେଠି ବିଜେଡିରୁ ଥିଲେ, ସେଠି ମଧ୍ୟ ବିଜେଡି ଆଗୁଆ ଥିଲା ଭଳି ଜଣାପଡୁଛି। ତାପରେ ଦେଖିବା ପାଇଁ ପାଟନା ନିର୍ବାଚନ ମଣ୍ଡଳୀ, ପାଟନା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ଲିଡ୍ କରୁଛି, ଯାହା ପ୍ରେଡିକ୍ସନ ଦେଖାଉଛି। କେନ୍ଦୁଝର ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଦୁଝର, ସେଠାରେ ମଧ୍ୟ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ମୋହନ ଚରଣ ମାଝୀ ବିଜେପିର, ସେ ମଧ୍ୟ ଆଗୁଆ ଥିବା ଜଣାପଡୁଛି। ସେହିପରି ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆମେ ଦେଖିବା, ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ବିଜେଡିର ଯିଏ ଅଛନ୍ତି ମୀନାକ୍ଷୀ ମହାନ୍ତ, ସେ ଲିଡ୍ କରିବା ଭଳି ଲାଗୁଛି। ମୀନାକ୍ଷୀ ମହାନ୍ତ ଯିଏ ଅଛନ୍ତି ସେ ଯେ କବ୍ଜା କରିପାରନ୍ତି ଏ ସିଟ୍କୁ, ଯାହା ପ୍ରେଡିକ୍ସନ ଦେଖାଉଛି ବର୍ତ୍ତମାନ ସୁଦ୍ଧା। ବାକି ରହିଲା ଗୋଟେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ କରଞ୍ଜିଆ, କରଞ୍ଜିଆରେ କିନ୍ତୁ କରଞ୍ଜିଆ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ତାଙ୍କ ଖାତାକୁ ଯାଇପାରେ। ତ ମୋଟାମୋଟି ଦେଖିବାକୁ ଗଲେ 7ଟି ନିର୍ବାଚନ ମଣ୍ଡଳୀରୁ 4ଟି ବିଜେଡି ଖାତାକୁ ଏବଂ 3ଟି ବିଜେପି ଖାତାକୁ ଯିବ ବୋଲି ଯାହା ଅନୁମାନ କରାଯାଉଛି, ଯାହା ଆକଳନ କରାଯାଉଛି, ଯାହା ପ୍ରେଡିକ୍ସନ କରାଯାଉଛି। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 4ଟି ବିଜେପି କବ୍ଜା କରି, 4ଟି ବିଜେଡି କବ୍ଜା କରିବାକୁ ଯାଉଛି ଏବଂ 3ଟି ବିଜେପି ଖାତାକୁ ଯିବା ଭଳି ଲାଗୁଛି। 4ଟି ବିଜେଡି କବ୍ଜା କରିବାକୁ ଯାଉଛି ଏବଂ 3ଟି ବିଜେପି କବ୍ଜା କରିବାକୁ ଯାଉଛି। ଏହା ହେଉଛି ମୋଟାମୋଟି ଚିତ୍ର। ବର୍ତ୍ତମାନ ଆପଣ ଦେଖୁଥିଲେ କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ପ୍ରଥମରେ ଯଦି କହିବା ତେଲକୋଇରେ BJP, Ghasipura BJD, Anandpur BJD, Patna BJP, ଆଉ ତା ସହିତ ଆପଣ ଯଦି ଦେଖିବେ କେନ୍ଦୁଝର ବିଜେପି, ଚମ୍ପୁଆ ବିଜେଡି ଏବଂ କରଞ୍ଜିଆରେ ମଧ୍ୟ ବିଜେଡି ଜିତିବାର ସମ୍ଭାବନା।
ଆମ ପ୍ରେଡିକ୍ସନ୍ ଆପଣଙ୍କୁ କେମିତି ଲାଗୁଛି, କେତେ ସତ ଜଣାପଡ଼ୁଛି ଆମ ପ୍ରେଡିକ୍ସନ୍, ତାହା ମଧ୍ୟ ଆପଣ ସେୟାର କରନ୍ତୁ। ଆମ କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ମଧ୍ୟ ଦିଅନ୍ତୁ। ତା ସହିତ ଆପଣ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ସେଠି ସ୍ଥିତି କ'ଣ ଅଛି, ଆପଣଙ୍କ କ'ଣ ଲାଗୁଛି ସେଠି କିଏ ଜିତିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ବାଜି ମାରିବ, କେଉଁ ପ୍ରାର୍ଥୀ ବାଜି ମାରିବେ, ସମ୍ପୂର୍ଣ୍ଣ କଥା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି।